ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ବି ଆସିଲା ବଡ଼ ଖବର। ବୋଲେରୋକୁ ପିଟିଲା ଟ୍ରକ୍, ଗୋଟିଏ ପରିବାରର 10 ମୃତ୍ୟୁ, ବର୍ତ୍ତିଗଲା ଶିଶୁ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ରଖିବେ। ଛତିଶଗଡ଼ର ବାଲୋଦ ଜିଲ୍ଲା ଜଗତାର ନିକଟରେ ଗତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏକ ଟ୍ରକ୍ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେଉଥିବାରୁ ଗୋଟିଏ ପରିବାରର 10 ଜଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ୍ୟୁଙ୍କ ମଧ୍ୟରେ 5 ମହିଳା, 2 ଶିଶୁ ଓ 3 ପୁରୁଷ ଥିବା ଜଣାଯାଇଛି। ଏହି ଭୟଙ୍କର ଦୁର୍ଘଟଣାରୁ କେବଳ ଏକ ଛୋଟ ଶିଶୁ ବର୍ତ୍ତି ଯାଇଛି। ଶିଶୁଟି ଦୁର୍ଘଟଣାରେ ଗୁରୁତର ହୋଇଥିବା ବେଳେ ଚିକିତ୍ସା ନିମନ୍ତେ ତାକୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମୃତକ ଧମତରା ଜିଲ୍ଲାର ସୋରମ ଭଟଗାଁର ବୋଲି ଜଣାଯାଇଛି। ଗତକାଲି ଭଟଗାଁର ଗୋଟିଏ ପରିବାରର 11 ଜଣ ଏକ ବୋଲେରୋରେ ଭାଙ୍କେର ଜିଲ୍ଲାର ମରକାଟୋଲାକୁ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ସେଠାରୁ ଗତ ରାତିରେ ଫେରୁଥିଲେ। ରାତି ପ୍ରାୟ 9ଟା ପରେ ବୋଲେରୋଟି ଜଗତାର ନିକଟରେ ଜାତୀୟ ରାଜପଥରେ ଯାଉଥିଲା। ଉକ୍ତ ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ହଠାତ୍ ବୋଲେରୋକୁ ପିଟିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋଲେରୋଟି ଚାପି ହୋଇଯାଇଥିବା ବେଳେ ସମସ୍ତ ଲୋକ ତା ଭିତରେ ଫସି ଯାଇଥିଲେ। ସେଥିମଧ୍ୟରୁ 10 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। କେବଳ ଏକ ଛୋଟ ଛୁଆ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ବେଳେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ତା ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି।